ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶ୍ୱାବସୁ ଶବର ସମାଜର ନୂଆଖାଇ ଭେଟଘାଟ ବାଲକୃଷ୍ଣ ଶବରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସକାଳ 10ଟା ସମୟରେ ଶହ ଶହ ସଂଖ୍ୟାରେ ମହିଳାମାନେ କଳସ ଧରି ଗ୍ରାମ ପୋଖରୀରୁ ପାଣି ଆଣିଥିଲେ। ପରେ ବିଶ୍ୱାବସୁ ସମାଜର ପରମପୂଜ୍ୟ ମହାସିଦ୍ଧ ଶବର ଶିରୋମଣି ଶ୍ରୀ ଟିକିବାବା ରାଜ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ସମ୍ମାନିତ ଅତିଥି ଭାବରେ କୁମରମଣି ଶବର, ପୂର୍ବତନ ବିଧାୟକ ନର୍ଲା ଭାନୁପ୍ରତାପ ସିଂ ମାଝୀ, ଦେବସିଂ ଭୋଇ, ଛତିଶଗଡ଼ ରାଜ୍ୟ ସଭାପତି ଚନ୍ଦ୍ରକାନ୍ତି ଭୋଇ, ତନୟା ଶବର, ବିହାରୀଲାଲ ବିଶ୍ୱାଳ, ଚନ୍ଦ୍ରଶେଖର ଶବର, ଏସ୍ଡିପିଓ ସୋନପୁର ଜୟରାମ ଶବର, ବଟକୃଷ୍ଣ ପରୁଆ, ଦେବସିଂ ବିଶ୍ୱାଳ ଓ ବନମାଳୀ ଦାସ ବାବା, ବଳଦେବ ଭୋଇ ମଞ୍ଚାସୀନ ଥିଲାବେଳେ ବିଦୁର ଶବର ମଞ୍ଚ ପରିଚାଳନା କରିଥିଲେ ଓ ଜଗତରାମ କଟାକଳିଆ ଧନ୍ୟବାଦ ଅର୍ପଣ କରିଥିଲେ। ସମାଜକୁ କିପରି କୁସଂସ୍କାର, ଅନ୍ଧବିଶ୍ୱାସ ତଥା ଅଶିକ୍ଷିତତାରୁ ଦୂରାଇ ଦେବ ଓ ମହିଳାମାନଙ୍କୁ ଉଚ୍ଚଶିକ୍ଷିତ କରି ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ନୂଆଖାଇ ଭେଟଘାଟକୁ କୃତିବାସ ଶବର, ଭୁବନେଶ୍ୱର ଶବର, ଗୋବର୍ଦ୍ଧନ ଶବର, ଲକ୍ଷ୍ମଣ ଶବର, ବୃନ୍ଦାବତୀ ଶବର, ସରସ୍ୱତୀ ଶବର ପ୍ରମୁଖ ସହଯୋଗ କରିଥିଲେ।